ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ କାଗଜ ଗୁଡ଼ିକ ମିଳିଛି, ଯେହେତୁ କାଗଜ ଗୁଡ଼ିକ ଯେହେତୁ ପାଖାପାଖି 3-4 ଦିନ ହେଲାଣି ସେ ସ୍ୱରେଜ ଟ୍ୟାଙ୍କ ଭିତରେ ରହିଛି, ସେଥିପାଇଁ କାଗଜ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ବସିଥିଲା। କିନ୍ତୁ କିଛି ଜାଗାରେ ଯେହେତୁ ରେଡ୍ କଲର୍ ଯେଉଁ ଲେଖାଯାଇଛି, ହୁଏତ ଅକ୍ଷର ଗୁଡ଼ିକ ବୋଲ୍ଡ ସାଇଜ୍ ହେଇଯାଇଛି ବା ବଢ଼ିଯାଇଛି ପାଣିରେ ପଡ଼ିକି, କିମ୍ବା ସେ ହିଁ ସେ ବଡ଼ ସାଇଜ୍ରେ ଲେଖନ୍ତି। ତେବେ ଯାହା ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ଏସବୁ ଜିନିଷ ପଠାଯିବ ପ୍ରମାଣ ଏକାଠି କଲା ପରେ। ଅନ୍ୟପଟେ ଗୋପାଳଙ୍କର ଗୋଟେ ଡାଏରୀ ମଧ୍ୟ ମଗାଯିବ ଏବଂ ଗୋପାଳଙ୍କୁ ମଧ୍ୟ କିଛି ଲେଖିବା ପାଇଁ କୁହାଯାଇପାରେ। କାହିଁକି ନା ହ୍ୟାଣ୍ଡରାଇଟିଂ ବ୍ୟୁରୋ କଥା କୁହନ୍ତୁ ଏବଂ ଯେଉଁ ରାଇଟିଂ ଏକ୍ସପର୍ଟ କଥା କୁହନ୍ତୁ, ସେମାନେ ମଧ୍ୟ ତାକୁ ନେଇକି ଟେଷ୍ଟ କରିବେ ଯେ ପ୍ରକୃତରେ ଇଏ ଲେଖିଛନ୍ତି ନା ଆଉ କିଏ ଲେଖିକି ଏ ପୁରା ଷଡ଼ଯନ୍ତ୍ରକୁ ଆଉ ଗୋଟେ ନୂଆ ଦିଗ ଦେବାକୁ ଚାହୁଁଛି। କାହିଁକିନା ଏବେ ବହୁତ ଗୁଡ଼ିଏ ପ୍ରଶ୍ନ କ୍ରାଇମବ୍ରାଞ୍ଚ ମନରେ ଆସିବା ସ୍ୱାଭାବିକ, ଯେହେତୁ ତଦନ୍ତକାରୀ ସଂସ୍ଥା ରହିଛି, ତଦନ୍ତ ଧୀରେ ଧୀରେ ହେଉଛି, ତଥ୍ୟ ଦରକାର, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଦରକାର। ତ ଏ ଯେଉଁ ଲେଖାଯାଇଛି, ଜଣାପଡ଼ୁଛି ଏହା ନାଲି କଲର୍ର ଇଙ୍କରେ ଲେଖାଯାଇଛି, କିନ୍ତୁ ୟାକୁ କେମିତି ପେନ୍ରେ ଲେଖିଥିଲେ, ବଲ୍ ପେନ୍ରେ, ଜେଲ୍ ପେନ୍ରେ ନା କେଉଁଥିରେ ଲେଖିଥିଲେ? ଏବଂ ଯେଉଁ ପେପର ଥିଲା, ପେପରର କ୍ୱାଲିଟି ଯଦି ଆପଣ ଦେଖିବେ ପାଖରୁ, ତାହା ଟିକେ ଖରାପ ହେଇଯାଇଛି। ଯେତେବେଳେ ଆପଣ ଗୋଟେ ପେପର ଉପରେ କିଛି ଲେଖନ୍ତି, ପେପରଟି ହ୍ୱାଇଟ୍ କଲର୍ ଦେଖାଯାଏ, ଏହା ସାମାନ୍ୟ ଟିକେ ଅଫ୍ ହ୍ୱାଇଟ୍ କଲର୍ ହେଇଯାଇଛି ଏବଂ ଯାହା ଧୀରେ ଧୀରେ ମାଟିଆ ହେବାକୁ ବସିଥିଲା। ତ ଯେହେତୁ କେତେ ଯେଉଁ ଏଇ ଯେଉଁ ଫର୍ଦ୍ଦ ରହିଥିଲା, ଏସବୁ ଗୁଡ଼ିକ ସେ ନିଜ ହାତରେ ଚିରିଥିଲା ଏବଂ ଚିରିକି ଲାଟ୍ରିନ୍ର ପ୍ୟାନ୍ରେ ପକାଇକି ତାକୁ ଫ୍ଲସ୍ କରିଥିଲା। ତ ଯେତେବେଳେ ଘଟଣା ଯେଉଁଦିନ ଘଟିଥିଲା, 29 ତାରିଖ ଦିନ ଗୁଳିମାଡ଼ କରିବା ପରେ ତାକୁ ଯେତେବେଳେ ଅଣାଗଲା ଘଟଣାସ୍ଥଳକୁ, ଯେତେବେଳେ ଅଣାଗଲା ଘଟଣାସ୍ଥଳରୁ ଯେତେବେଳେ ଥାନାକୁ ଅଣାଗଲା, ସେହି ସମୟରେ ସେ ବାଥରୁମ୍ ଭିତରେ ଏସବୁ ଜିନିଷକୁ ଫ୍ଲସ୍ କରିଦେଇଥିଲା। ତ ସେବେଠୁ ଆଜି ପର୍ଯ୍ୟନ୍ତ କାଗଜ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଛି। ତେବେ ଏଇ ଯେଉଁ ଫର୍ଦ୍ଦ ଗୁଡ଼ିକ ଯେତିକି ଅଧିକ ମଧ୍ୟ ନଷ୍ଟ ହେଇଯାଇଛି, ତ ଏଥିରେ ବର୍ତ୍ତମାନ ଯେତିକି ଫର୍ଦ୍ଦ ସେ ଚିରିଥିଲା ସେସବୁ ଗୁଡ଼ିକ ମିଳିବା ସମ୍ଭବ ନୁହେଁ, ଏକଥା ମଧ୍ୟ ଜଣାପଡ଼ୁଛି। ଏବଂ ଯେତିକି ଫର୍ଦ୍ଦ ମିଳିବ, ବାକି ନିଜ ବୟାନରେ ସେ କ'ଣ କହୁଛନ୍ତି, ଏହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ, ବହୁତ ବଡ଼ କଷ୍ଟ ହେବ। ଏବଂ ଗୋପାଳ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କରୁଛି, କିନ୍ତୁ ଜଣେ ଅଭିଯୁକ୍ତର ବୟାନ କେତେ ଠିକ୍ ରହିବ? ଅଭିଯୁକ୍ତ ଜଣକ ଏ ଯେଉଁ ବୟାନ ଦେଇଛି, ଏ ବୟାନବାଜି ତାର ଗୋଟେ କ୍ରାଇମବ୍ରାଞ୍ଚ ଦିଗକୁ ତଦନ୍ତକୁ ଦିଗହରା କରିବା ପାଇଁ ନୁହଁ ତ, ଏଭଳି ପ୍ରଶ୍ନ ମଧ୍ୟ ଉଠୁଛି। ତ ତାର ବୟାନ ଏବଂ ଅନ୍ୟପଟେ ଯେଉଁ ମିଳିଥିବା କାଗଜ, ଏ କାଗଜ ଗୁଡ଼ିକ ଯେତେବେଳେ ପ୍ରତି ଟୁକୁଡ଼ାକୁ ଯୋଡ଼ି ଦିଆଯିବ ଏବଂ ସେଥିରେ ମଧ୍ୟ କିଛି ଅଂଶ ମିଶିବ ନାହିଁ ବା କିଛି ଜିନିଷ ଖାଲି ରହିବ, ଏଥିରୁ କିଛି ଜିନିଷ ବୁଡ଼ି ଯାଇଥାଇପାରେ, ନଷ୍ଟ ମଧ୍ୟ ହେଇଯାଇଥାଇପାରେ। ତ ଏସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଏକାଠି କରାଯାଉଛି। ପାଖାପାଖି 30ରୁ ଅଧିକ ଖଣ୍ଡର କାଗଜ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତ ୟାରି ଭିତରେ ତଦନ୍ତର ମୋଡ଼ କୁଆଡ଼େ ଯାଉଛି, ତା କେବଳ ତଦନ୍ତ ଆଗକୁ ଗଲେ ହିଁ ଜଣାପଡ଼ିବ। ଆହୁରି 2 ଦିନ ରିମାଣ୍ଡ ଅବଧି ରହିଛି। ଅନ୍ୟପଟେ ଗୋପାଳ ବର୍ତ୍ତମାନ ସୁଦ୍ଧା ଏୟାରପୋର୍ଟ ଥାନା ନାହାନ୍ତି, ତାଙ୍କୁ ଏକ ଅଜ୍ଞାତ ସ୍ଥାନ ରଖି ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି ଏବଂ ସେ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ଦେଉଛନ୍ତି। କିନ୍ତୁ ଗୋପାଳ ହତ୍ୟାକାରୀ ଏ କଥା ସ୍ପଷ୍ଟ ହେଇଛି। ଗୋପାଳ ନିଜେ ସର୍ବସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ ଗୁଳି କରିକି ହତ୍ୟା କରିଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହେଇଛି। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ହେଉଛି ଯେ ଗୋପାଳ କାହିଁକି ମାରିଲା, ଗୋପାଳ ପଛରେ କାହାର ହାତ ରହିଥିଲା, ଗୋପାଳକୁ କିଏ ଉସ୍କେଇଥିଲା କି, ଗୋପାଳ କାହାଠୁ ସୁପାରି ନେଇକି ହତ୍ୟା କରିଛି କି, ଗୋପାଳର ବ୍ୟକ୍ତିଗତ ରାଗ ରହିଥିଲା କି, ଗୋପାଳର ବ୍ୟବସାୟିକ ରାଗ ରହିଥିଲା କି, ବା ଗୋପାଳକୁ କେହି ଜଣେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିଥିଲା କି? ଏଭଳି ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଏ ଦିଗ ପ୍ରତି ଅନୁଧ୍ୟାନ କରୁଛି, ଦିଗ ପ୍ରତି ତଦନ୍ତ ଆରମ୍ଭ କରିଛି। ତେବେ ସେ ଯେଉଁ ଅକ୍ଷର ଗୁଡ଼ିକ ରହିଛି, ସେ ପ୍ରତି କାଗଜର ଯେଉଁ ଟୁକୁଡ଼ା ରହିଛି, ସେସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଯୋଡ଼ାଯିବ ଏବଂ ଯୋଡ଼ା ଗଲା ପରେ ହିଁ ପୁରା ଜିନିଷ ପଦାକୁ ଆସିପାରିବ।